ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ତ ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ସେମାନଙ୍କୁ ପିଏମ୍ କିଷାନରେ 2000 ବଦଳରେ 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ଆଜି ହିଁ ଏଇ ଛୋଟିଆ କାମଟି କରିଦିଅନ୍ତୁ, ଯାହାକି ପିଏମ୍ କିଷାନ ରେଜିଷ୍ଟ୍ରେସନ୍, ଯାହାଦ୍ୱାରା ଆମର ସବୁ ପିଏମ୍ କିଷାନ ଚାଷୀ ଭାଇମାନେ 2000 ଟଙ୍କା ବଦଳରେ ପାଇପାରିବେ 4000 ଟଙ୍କା। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ ଓ ଏହାର ଲାଭ କିପରି ଉଠାଇ ପାରିବେ। ହେଲେ ତା ପୂର୍ବରୁ ଆପଣଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ଡେଲି ଡେଲି ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନର ନବମ କିସ୍ତି ଟଙ୍କା ଗ୍ରହଣ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଏକତ୍ର 4000 ଟଙ୍କା ଲାଭ ନେଇପାରିବେ। ଆହୁରି ମଧ୍ୟ ଆମେ ଆପଣଙ୍କୁ କହିବୁ ଯେ ଆଗାମୀ ଦିନରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାପ୍ତ ପରିମାଣକୁ ଦ୍ୱିଗୁଣା କରିପାରିବେ। ଆସନ୍ତୁ ଜାଣିବା ଆପଣ କିପରି ଯୋଜନା ଅଧୀନରେ 4000 ଟଙ୍କାର ଲାଭ ପାଇପାରିବେ। ଚାଷୀଙ୍କୁ 4000 ଟଙ୍କା ମିଳିବ କେମିତି? ଯୋଗ୍ୟ କୃଷକ ଯେଉଁମାନେ ଏପର୍ଯ୍ୟନ୍ତ ନିଜକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନରେ ପଞ୍ଜୀକୃତ ହେଲେ 4000 ଟଙ୍କା ପାଇବାକୁ ହକଦାର ହେବେ। କାରଣ ବର୍ତ୍ତମାନ ତୁମର କ୍ରମାଗତ ଦୁଇ କିସ୍ତି ପାଇବା ପାଇଁ ଏକ ସୁଯୋଗ ଅଛି, ଯଥା 4000 ଟଙ୍କା ଅଧୀନରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଆପଣ ଅକ୍ଟୋବର କିମ୍ବା ନଭେମ୍ବରରେ 2000 ଟଙ୍କା ପାଇବେ। ଏହାପରେ ଡିସେମ୍ବରରେ ମଧ୍ୟ 2000 ଟଙ୍କା କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ: ଆପଣଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟର ନମ୍ବର ରହିବା ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ।
ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା
ପିଏମ୍ କିଷାନର ୱେବସାଇଟ୍ pmkisan.government.inରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ କରିପାରିବେ।
ଆପଣଙ୍କ ଆଧାର କାର୍ଡ ରହିବା ବାଧ୍ୟତାମୂଳକ ଅଟେ।
2022 ସୁଦ୍ଧା କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ 2018ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ହୋଇଥିଲା।
ଏହା ବିନା ଆପଣ
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏକ ଜବରଦସ୍ତ ଯୋଜନା। ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ହିତାଧିକାରୀ କୃଷକ ପରିବାରକୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ହସ୍ତାନ୍ତର କରାଯାଏ। ଏହି ରାଶି 2000 2000 ଟଙ୍କାର ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ଅଧୀନରେ କୃଷକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ 1.38 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ସମ୍ମାନ ଟଙ୍କା ହସ୍ତାନ୍ତର କରାଯାଏ। ତ ଫ୍ରେଣ୍ଡ, ଏହା ଥିଲା ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ମୋର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ତା ସହିତ ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ ଏହା ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନର କେତେ ନମ୍ବର କିସ୍ତି ପାଇଛନ୍ତି ଓ ତା ସହିତ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ।